ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଜେଲ୍ ଗଲେ କୁବେର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ସାରା ଜୀବନ ଆୟର 630% ସମ୍ପତ୍ତି ଠାବ ଏବଂ ବାରିପଦା ବାଲେଶ୍ୱରରେ 44ଟି ପ୍ଲଟ୍, ନଗଦ 2,38,000 ଟଙ୍କା, 725 ଟଙ୍କା 1 କିଲୋ ସୁନା, 2 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ, ଡାକଘର ଓ ବୀମାରେ କୋଟିଏ 34 ଲକ୍ଷରୁ ଅଧିକା ଟଙ୍କା। ଝିଅର ଡାକ୍ତରୀ ଶିକ୍ଷା ଖର୍ଚ୍ଚ ପାଇଁ ଦେଇଛନ୍ତି ବାବୁ 40 ଲକ୍ଷ ଟଙ୍କା। ଗୋଟିଏ ହୁଣ୍ଡାଇ କ୍ରେଟା, ତିନୋଟି ଦୁଇ ଚକିଆ ଗାଡ଼ି ଜବତ କରିଛି ଏବଂ ଘରୋଇ ସାମଗ୍ରୀ ଭିତରେ ପ୍ରାୟ 16.06 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ। ଗୋଲାପ ହାଁସଦାଙ୍କୁ ଆଜି କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଯେଉଁଭଳି ଭାବରେ ତାଙ୍କର ଯେଉଁ ମନି ଟ୍ରେଲ୍ ରହିଥିଲା, କେଉଁଭଳି ଭାବରେ ଏତେ ମାତ୍ରାର ଟଙ୍କା ସେ କମେଇଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଥିଲା। ଯେଉଁଭଳି ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ କି ତାଙ୍କର ବେଆଇନ ଡ୍ରାଇଭିଂ ଲାଇସେନ୍ସରୁ ହୋଇଥାଇପାରେ, ରେଜିଷ୍ଟ୍ରେସନ ପରିବହନ ନିୟମ ଭଙ୍ଗ କରିଥାଇ ପାରନ୍ତି। କୋଟିପତି ଏମଭିଏ ବାବୁ କେଉଁ ଉତ୍ସରୁ ଏତେ ଟଙ୍କା କମାଇଛନ୍ତି? ଚାଲାଣରେ ଗୋଲମାଲ, ଯେଉଁଭଳି ଭାବରେ ତମାମ ଯେଉଁ ଡ୍ରଗ୍ସ କଥା ହଉ, ଅନ୍ୟ ମାଫିଆମାନେ ଯେଉଁ ଚାଲାଣ କରିଥାନ୍ତି, ସେ ଭିତରେ କିଛି ଗୋଲମାଲ କରିଥାଇ ପାରନ୍ତି। ଆମ ପ୍ରତିନିଧି ଗୋଟେ ବଡ଼ କଥା କହିଥିଲେ ସେତେବେଳେ ଶାଶ୍ୱତ କି ବୌଦ୍ଧରେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ କରାଯାଏ, ସେଥିରେ କମ୍ପ୍ୟୁଟରାଇଜ ଜିନିଷ ନାହିଁ। ଏ ଚିତ୍ର ଆପଣ ଦେଖନ୍ତୁ, 630% ଦର୍ଶକ ବନ୍ଧୁ। ଏବଂ ଯେତେବେଳେ କମ୍ପ୍ୟୁଟରାଇଜ ସିଷ୍ଟମ ନାହିଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ବୌଦ୍ଧକୁ ଲୋକ ଯାଆନ୍ତି, କାରଣ କେବଳ ଗାଡ଼ି ଟେଷ୍ଟିଂ ମଧ୍ୟ ହୋଇଥାଏ। ତ ସେଥିରେ ମଧ୍ୟ କିଛି ବଡ଼ ହେରଫେର କରିଥାଇ ପାରନ୍ତି ବୋଲି ଯାହା ଅଭିଯୋଗ ହେଉଛି। 1 କିଲୋ ସୁନା, ଦର୍ଶକ ବନ୍ଧୁ, ଏ ଚିତ୍ର ଚମକେଇ ଦେଲା ଭଳି। ଗୋଲାପ ଚନ୍ଦ୍ର ହାଁସଦା ବେଆଇନ ଡ୍ରାଇଭିଂ ଲାଇସେନ୍ସର ଯେଉଁ ହେରଫେର ହେଇଥାଇପାରେ, ସାରା ଜୀବନ ଆୟର 630% ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ଯେ ସେ 91ରେ ଏଜ୍ ଏ ଆଇପିଓ ହିସାବରେ ଜଏନ୍ କରିଥିଲେ। ତାପରେ ସେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଡେପୁଟେସନ୍ ଯାଇକରି ସେଇଠି ଆବଜର୍ଭ ହେଇଥିଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଏଜ୍ ଏ MVI। ବର୍ତ୍ତମାନ MVI ରୂପେ କାର୍ଯ୍ୟ କରୁଛନ୍ତି। ଆଉ ସେ ତାଙ୍କର ଲାଇଫ୍ ପିରିୟଡ଼ରେ ମାତ୍ର କୋଟିଏ ଟଙ୍କା, କୋଟିଏ 10 ଲକ୍ଷ ସମଥିଙ୍ଗ ଦରମା ପାଇଛନ୍ତି। ସେଥିମଧ୍ୟରୁ ତାଙ୍କର ସମ୍ପତ୍ତି ବର୍ତ୍ତମାନ ଅଛି 5 କୋଟି, ଏବଭ 5 କୋଟି ସମ୍ପତ୍ତି ଅଛି। ଆଉ ସେଇ 5 କୋଟି ସମ୍ପତ୍ତି ଭିତରେ ଗୋଟେ ବହୁତଳ ପ୍ରାସାଦ ଘର ଅଛି ବାରିପଦାରେ। ତା ଛଡ଼ା ବ୍ୟାଙ୍କ ବାଲାନ୍ସ ପ୍ରାୟ 2 କୋଟି 42 ଲକ୍ଷ, ଇନ୍ସୁରାନ୍ସ ପ୍ରାୟ 30 ଲକ୍ଷ। ଆଉ ତାଙ୍କର ଝିଅକୁ ପଢ଼େଇଛନ୍ତି ସମ୍ ହସ୍ପିଟାଲରେ ମେଡ଼ିକାଲ, ସେଇଠି 40 ଲକ୍ଷ ଖର୍ଚ୍ଚ କରିଛନ୍ତି। ଏମିତି ସବୁ ହିସାବ କରିବା ପରେ ଆମେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 6 କୋଟି 35 ଲକ୍ଷ ପାଇଲୁ, ଯାହାକି ତାଙ୍କର ଆୟର 600%ରୁ ଅଧିକା ଅଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀମାନେ କହୁଥିଲେ ତାଙ୍କର ଆୟ କେତେ ଥିଲା ଏବଂ ଏବେ କେତେ ରିକଭରି ତାଙ୍କ ପାଖରୁ ହେଇଛି। ଗୋଲାପଙ୍କ ସାରା ଜୀବନ ଆୟର 600% ଅଧିକ ଆମେ କହିପାରିବା। ବାଲେଶ୍ୱର ବାରିପଦାରେ ରହିଛି ଫ୍ଲାଟ୍ ଏବଂ ଘର। ନଗଦ 2,38,000 ଟଙ୍କା ଜବତ ହୋଇଛି। 1 କିଲୋ ସୁନା, 2 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ ହେଇଛି। ଆପଣ ଦେଖିପାରୁଥିବେ, ବ୍ୟାଙ୍କ, ଡାକଘର, ବୀମା ମିଶାଇ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୀମା ରହିଛି। ସେଭଳି ଭାବରେ ଜେଲ୍ ଯାଇଛନ୍ତି କୁବେର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆପଣ ଚିତ୍ର ଦେଖିପାରୁଥିବେ, 630% ତାଙ୍କର ଆମେ କହିପାରିବା ଇନକମ୍ର 630% ଅଧିକ ତାଙ୍କର ଯେଉଁ ଆୟ ହୋଇଛି, ସେ ବିଷୟରେ ତନାଘନା ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, କ'ଣ ରହିଛି ଉତ୍ସ, କେଉଁ ବାଟ ଦେଇକି ଏତେ ଟଙ୍କାର ମାଲିକ ହୋଇଛନ୍ତି, କ'ଣ ରହିଛି ସେ ଦୁର୍ନୀତିର ଉତ୍ସ ଶାଶ୍ୱତ?
ହଁ, ନିହାତି ଭାବରେ ଯଦି ଗୋଲାପଙ୍କର ବଡ଼ ଉତ୍ସ ଥିଲା ଇନକମ୍ର, ଯାହା ରହିଛି ଏଇ ଅନିୟମିତତା ରହିଥିଲା, ଯେଉଁ ଗାଡ଼ିକୁ ବିଭିନ୍ନ ଉପାୟରେ ଫିଟନେସ୍ ପ୍ରଦାନ କରିବା, ଅନ୍ୟପଟରେ ଯେଉଁ ଗାଡ଼ିର ଫିଟନେସ୍ ନଥାଏ ତାକୁ ଦେବା, ଇନ୍ସୁରାନ୍ସ ଗଳାବାଟ ଦେଇଦେବା, ପରମିଟ୍ ଗାଡ଼ି ଗୁଡ଼ିକୁ ଦେବା, ଏଇଗୁଡ଼ିକ ତାଙ୍କର ଉତ୍ସ ଥିଲା। ଅନ୍ୟପଟରେ ଯେଉଁଭଳି ଭାବରେ ସୂଚନା ଏବେ ଆସିକି ପହଞ୍ଚୁଛି, ନିଜର ଆୟର 630% ଅଧିକା ଅର୍ଥ ତାଙ୍କ ପାଖରେ ଠାବ ହୋଇଛି, ଯାହାର ହିସାବ ସେ ଦେଇପାରିନାହାନ୍ତି। ଆଉ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରିଛି, ସେତେବେଳେ ତାଙ୍କ ବାରିପଦା ଅଞ୍ଚଳରୁ ଖାଲି ଯାହା ରହିଛି 35ଟି ପ୍ଲଟ୍ ମିଳିଛି। ଅନ୍ୟପଟରେ ବାଲେଶ୍ୱରରେ ଏକ ପ୍ଲଟ୍, ସର୍ବମୋଟ 44ଟି ପ୍ଲଟ୍ ମିଳୁଛି। ତ ଏଇ ପ୍ଲଟ୍ ଯେଉଁ କିଣା ହେଇଛି, ଏଇ ଅର୍ଥ କେଉଁଠୁ ଆସିଲା, ତାର ଯେତେବେଳେ ତନାଘନା ଆରମ୍ଭ ହୋଇଛି, ନିହାତି ଭାବରେ ଏଇ ଅର୍ଥ ଗୁଡ଼ିକ ବେଆଇନ ଭାବେ ଗୋଲାପ ବାବୁ ବୌଦ୍ଧ ଆରଟିଓରେ ଥିଲାବେଳେ ହିଁ ଇନକମ୍ କରିଥିଲେ। ପୂର୍ବରୁ ଦେବଗଡ଼ରେ ଥିଲେ। ଦେବଗଡ଼ରୁ ଯେତେବେଳେ ବୌଦ୍ଧ ଆସିଥିଲେ, ବୌଦ୍ଧରେ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଥିଲା। ଏଠାରେ ଯେଉଁ ଡିଏଲ୍ କିମ୍ବା ଡିଏଲ୍ ପାଇଁ ଯେଉଁ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାନ ଗୁଡ଼ିକୁ ଡିଏଲ୍ ପ୍ରଦାନ କରାଯାଉଛି, ସେ କମ୍ପ୍ୟୁଟରାଇଜ ସିଷ୍ଟମ ନୁହଁ, ଯାନ୍ତ୍ରିକ ଭାବେ ବସି ଯେଉଁ ଟେଷ୍ଟ ଦିଆଯାଏ ତାହା ନୁହଁ, ଫିଜିକାଲି ଟେଷ୍ଟ ଦେବାକୁ ପଡ଼ିଥାଏ। ଆଉ ଯାହାର ଫାଇଦା ନେଇଥିଲେ ଗୋଲାପ ବାବୁ, ଆଉ ଏଇ ଫାଇଦା ନେଇ ହାତଗୁଞ୍ଜା ନେଇ ବିଭିନ୍ନ ଲୋକଙ୍କୁ ପାସ୍ କରାଉଥିଲେ। ଆଉ ବାହାର ଜିଲ୍ଲାରୁ, ବିଶେଷ କରି ଫୁଲବାଣୀ କୁହନ୍ତୁ, ଦେବଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ପାଖାପାଖି ପଡ଼ୋଶୀ ଜିଲ୍ଲାର
ତାଙ୍କର ଇନକମର ଯୋଉ 630% ଯେଉଁଭଳି ଭାବରେ ତାଙ୍କ ପାଖରେ ଯୋଉ ଅଧିକ ସମ୍ପତ୍ତି ରହିଛି, ଇଏ ପୂର୍ବରୁ କେଉଁ କେଉଁ ଜାଗାରେ ବାବୁ ଥିଲେ ଏବଂ ବୌଦ୍ଧରେ କେତେ ବର୍ଷ ହେଲା ଥିଲେ? ଏବଂ ଆଉ ଗୋଟେ କଥା ହେଉଛି, ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି ତାଙ୍କ ନାଁରେ, ଯେଉଁଥିରେ କି ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏ ବିଷୟରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଇଏ ଦେବଗଡ଼ ଜିଲ୍ଲାରେ ଥିଲେ, ଦେବଗଡ଼ ଜିଲ୍ଲାରୁ ପଦୋନ୍ନତି ପାଇ ଏଠାକୁ ଆସିଥିଲେ ଆଉ ଏମଭିଆଇ ରୂପରେ ଏଠି ଜଏନ୍ କରିଥିଲେ। ଯେତେବେଳେ ବୌଦ୍ଧର ଆରଟିଓ, ପୂର୍ବତନ ଆରଟିଓ, ବିଶେଷ କଥା କହିବି ଆରଟିଓ ଯିଏ ଥିଲେ ବସନ୍ତ ପଣ୍ଡା, ସେ ମଧ୍ୟ ଏଇ ଭିଜିଲାନ୍ସ ଜାଲରେ ପଡ଼ିକି ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ଏମଭିଆଇ ତାଙ୍କ ଚାର୍ଜ ଥିଲେ, ଏଇ ଏମଭିଆଇ ଥିଲେ, ଆଉ ଇଏ ଯେତେବେଳେ ଅଫିସରେ ଜଏନ୍ କରିଥିଲେ, ସେଇ ପନ୍ଥାକୁ ଇଏ ମଧ୍ୟ ଆପଣେଇଥିଲେ। ଆଉ ବିଭିନ୍ନ ଜାଗାରୁ କିଭଳି ଟଙ୍କାକୁ ଆତ୍ମସାତ କରାଯିବ ଆଉ କିଭଳି ଗଳାବାଟ ଦେଇ ଲୋକଙ୍କୁ ଛଡ଼ାଯିବ ଆଉ ସେ ପଇସା ନିଜେ ହାତେଇବେ, ତାହାକୁ ନେଇକି ପାରଙ୍ଗମ ଥିଲେ। ବିଭିନ୍ନ ସମୟରେ ଟ୍ରକ୍ ବସ୍ ଡ୍ରାଇଭର ମାନଙ୍କୁ ଯୋଉ ଅଟକେଇକି ହଇରାଣ ହରକତ କରାଯାଏ, ବିଭିନ୍ନ ଚାନ୍ଦା ବଟି ଗୋଟେ ଆଦାୟ କରାଯାଏ, ଅଧା ରାସ୍ତାରେ ଅଟକେଇକି 57 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ରଖି ବାବୁ ଚାନ୍ଦା ଆଦାୟ।
ନିଶ୍ଚିତ ଭାବରେ ଗଳାବାଟ ଦେଇ କେମିତି ଟଙ୍କା ଇନକମ୍ କରିପାରିବେ ସେଇ ବିଷୟରେ ବାବୁ ଜାଣିଥିଲେ ଏବଂ ସେଇଥିପାଇଁ ତ ଇନକମ୍ର 630% ଅଧିକ ଟଙ୍କା ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ଆଉ ଏକ ବଡ଼ ଖବରକୁ। ଓଏସ୍ ସାର୍ଥକ ସୌରଭ ମହାପାତ୍ର ଓ ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ମିଶ୍ରଙ୍କ ମଧ୍ୟରେ ବିବାଦ ସମାଧାନ ନେଇ ସୃଷ୍ଟି ହୋଇଛି ନୂଆ ଆଶା। ନ୍ୟୁଜ୍ 18 ଓଡ଼ିଆକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପତ୍ନୀ ଅର୍ଚ୍ଚନା ମିଶ୍ର କହିଥିଲେ, ଏ ବିବାଦରେ ସେ ସମାଧାନ ଚାହୁଁଛନ୍ତି। ଗତ 3 ମାସ ହେବ ତାଙ୍କ ସ୍ୱାମୀ ସାର୍ଥକ ତାଙ୍କ ସହିତ କଥା ହୋଇନାହାନ୍ତି। ତାଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ସହ ସାର୍ଥକ କଥା ହୁଅନ୍ତୁ, କଥା ହେଲେ ସମାଧାନ ସବୁ ରାସ୍ତା ବାହାରିବ ବୋଲି କହିଛନ୍ତି ଅର୍ଚ୍ଚନା। ଏହାର ଉତ୍ତରରେ ସ୍ୱାମୀ ସାର୍ଥକ ସୌରଭ ମଧ୍ୟ ସକାରାତ୍ମକ ସଂକେତ ଦେଇଛନ୍ତି। ଦର୍ଶକ ବନ୍ଧୁ, ସାର୍ଥକ କହିଛନ୍ତି, ମୁଁ ମଧ୍ୟ ସମାଧାନ ଚାହୁଁଛି, ଖୁବ୍ ଶୀଘ୍ର ଆମେ କଥା ହେବୁ। ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମରେ ନୁହେଁ, ଅନ୍ୟ କୌଣସି ଏକ ସ୍ଥାନରେ ଓକିଲଙ୍କ ଉପସ୍ଥିତିରେ କଥାବାର୍ତ୍ତା ହୋଇପାରନ୍ତି ଏବଂ ଖୁବ୍ ଶୀଘ୍ର ଏହା ଘଟିବ। ତେବେ ତା ପୂର୍ବରୁ ଟିକେ ମାନସିକ ସ୍ଥିରତା ଚାହୁଁଛି ବୋଲି ଯାହା ସାର୍ଥକ କହିଛନ୍ତି, କଥାବାର୍ତ୍ତା ହେଲେ ସମାଧାନର ବାଟ ବାହାରିବ ବୋଲି ଆଶା ପ୍ରକାଶ କରିଛନ୍ତି ସେ। ତ ଆମେ କହିବା ଗୋଟେ ଆଶା ମିଳିଛି, ଯେଉଁଭଳି ଭାବରେ ଘରଟି ବସିଯିବ ଏବଂ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଲା ମିଡ଼ିଆରେ, ଆମେ କହିବା ମିଡ଼ିଆ ଟ୍ରେଲ୍ ଚାଲିଲା, ମିଡ଼ିଆରେ ଗୋଟେ ଡିସ୍କସନ୍ ଚାଲିଲା ତାଙ୍କୁ ନେଇକି, ତ ଏବେ ଗୋଟେ ଆଶାର ସଞ୍ଚାର ହୋଇଛି, ଘର ବସିବା ପାଇଁ ଯାଉଛି ଉଭୟ ପକ୍ଷ। ଅର୍ଚ୍ଚନା ମଧ୍ୟ ନ୍ୟୁଜ୍ 18ର ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ହୋଇଥିଲା, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ସେ ମଧ୍ୟ ସେଇ କଥା କହିଥିଲେ କି ସେ ମଧ୍ୟ ସମାଧାନ ଚାହୁଁଛନ୍ତି ଏବଂ ସମାଧାନ ଚାହୁଁଛନ୍ତି ଏବଂ ତାଙ୍କ ଉତ୍ତରରେ ମଧ୍ୟ ସାର୍ଥକ ସେ କଥା କହିଛନ୍ତି କି ସେ ମଧ୍ୟ ସମାଧାନ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମରେ ନୁହଁ, ଅନ୍ୟ କୌଣସି ସ୍ଥାନରେ ଓକିଲଙ୍କ ଉପସ୍ଥିତିରେ କଥାବାର୍ତ୍ତା ହେବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଏକ ଖୁସି ଖବର ଏବଂ ଏକ ବଡ଼ ସମ୍ବାଦ ଯିବ ସମାଜକୁ କି ପ୍ରଥମେ ଅସୁବିଧା ହେଲା, ଆରୋପ ପ୍ରତ୍ୟାରୋପ ହେଲା, କିନ୍ତୁ ଏବେ ସେ କଥା ଅନ୍ତ ରହିବ ଏବଂ ମିଶିକି ରହିବା ପାଇଁ ସେମାନେ ଦୁଇ ଜଣ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଦୀର୍ଘ 4ରୁ 5 ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଓଏସ୍ ବାବୁଙ୍କ ନାଁରେ, ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ଥାନାକୁ ଗଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ନେଇ ପ୍ରସାରଣ କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଅର୍ଚ୍ଚନା ଚାହୁଁଥିଲେ ସ୍ୱାମୀଙ୍କ ପାଖକୁ ଫେରିବା ପାଇଁ, ସେ ସମୟରେ ସ୍ୱାମୀ ସାର୍ଥକ ସୌରଭ କିନ୍ତୁ ସିଧା ସିଧା ମନା କରୁଥିଲେ। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ସାର୍ଥକ ମଧ୍ୟ ଚାହୁଁଛନ୍ତି, ଅର୍ଥାତ୍ ସାର୍ଥକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ପତ୍ନୀକୁ ନିଜ ପାଖ ରଖିବେ। କିନ୍ତୁ ଏ ଯେଉଁ ବିବାଦ ହୋଇଛି, ଏ ବିବାଦର ଗୋଟିଏ ସମାଧାନ ହେବ। ସମାଧାନ ଗଣମାଧ୍ୟମ ସମ୍ମୁଖରେ ନୁହଁ କି ଥାନାରେ ନୁହଁ, ଓକିଲଙ୍କ ସମ୍ମୁଖରେ ସମାଧାନ ହେଇପାରିବ। ଏଥିପାଇଁ କ'ଣ କିଭଳି ବ୍ୟବସ୍ଥା କରାଯିବ ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସାର୍ଥକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାର୍ଥକଙ୍କ ନାଁରେ ପତ୍ନୀ ମହିଳା ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ ମାମଲା ରୁଜୁ କଲା, ସାର୍ଥକକୁ ଥାନାକୁ ଡାକି ଜେରା କରାଗଲା ଏବଂ ବିଶେଷ କରି ଗୋଟିଏ ପଟେ ଅର୍ଚ୍ଚନା ଯେଉଁ ସାଂଘାତିକ ଅଭିଯୋଗ ଆଣୁଥିଲେ ଯେ ମେଡ଼ିକାଲରେ ତାଙ୍କୁ ଛାଡ଼ି କିମ୍ବା ତାଙ୍କ ଛୁଆକୁ ଛାଡ଼ି ସେ ପଳାଇ ଯାଇଥିଲେ ଆଉ ତାଙ୍କର ଦେଖାଶୁଣା କରୁନଥିଲେ ଏବଂ ତାଙ୍କୁ କିଭଳି ଟର୍ଚର କରୁଥିଲେ, ଏସବୁ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାର୍ଥକ ଥାନାରେ ପହଞ୍ଚିଲେ, ସେ କିନ୍ତୁ ପାଲଟା ଅଭିଯୋଗ କରୁଥିଲେ। ଗୋଟିଏ ପଟେ ଗଣମାଧ୍ୟମରେ ପରସ୍ପର ସ୍ୱାମୀ ସ୍ତ୍ରୀକୁ ଆରୋପ ପ୍ରତ୍ୟାରୋପ କରୁଥିଲେ, ଅନ୍ୟପଟରେ ଚର୍ଚ୍ଚା ହେଉଥିଲା ଯେ କେବେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବିବାଦ ହୋଇଛି ଏ ବିବାଦର ସମାଧାନ ହେବ। ଅଳ୍ପ ସମୟ ପୂର୍ବରୁ ଯାହା ସାର୍ଥକ ଆମ ନ୍ୟୁଜ୍ 18କୁ ଅବଗତ କରିଛନ୍ତି ଯେ ସେ ବି ଚାହୁଁଛନ୍ତି ସମାଧାନ କରିବେ ଏବଂ କିଭଳି ଭାବରେ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ତା ସହିତ ଏ ସମାଧାନ ଗଣମାଧ୍ୟମରେ ନୁହେଁ, ଏ ସମାଧାନ ଓକିଲଙ୍କ ଉପସ୍ଥିତିରେ ସମାଧାନ କରାଯିବ, ଯାହାଫଳରେ ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ।
ଦୀପକ, ଯେଉଁଭଳି ଭାବରେ ଆମେ କହିବା କି ସାର୍ଥକ ସୌରଭଙ୍କ ନାଁ ପୂର୍ବରୁ ଓଏସ୍ ଲେଖା ହେଉଛି, ଅର୍ଚ୍ଚନା ମିଶ୍ରଙ୍କ ନାଁ ପୂର୍ବରୁ ଇଞ୍ଜିନିୟର ଲେଖା ହେଉଛି, ଏତେ ଉଚ୍ଚଶିକ୍ଷିତ ହେଇକି ଏମାନେ ଯଦି ଏବେ ସମାଧାନ ଆଡ଼କୁ ଯିବେ, ବିବାଦ ସମାଧାନ ହେଇଯିବ, ନିଶ୍ଚିତ ଭାବରେ ସମାଜରେ ଗୋଟେ ସମ୍ବାଦ ଯିବ କି ଆରୋପ ପ୍ରତ୍ୟାରୋପ ହେଲା, ଅସୁବିଧା ହେଲା, କିନ୍ତୁ ଏବେ ସେମାନେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଭଲ ସମ୍ବାଦ ଯିବ। ଦୀପକ,
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ବିଭିନ୍ନ ସମୟରେ ବାଦ ବିବାଦ ହୁଏ, କିନ୍ତୁ ଏହାର ସ୍ଥାୟୀ ସମାଧାନ କ'ଣ ହୋଇପାରିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ହୁଁ
ଗଣମାଧ୍ୟମକୁ ଆସିବା, ଥାନାରେ ମାମଲା ଦେବା, ପରସ୍ପର ପରସ୍ପର ବିରୁଦ୍ଧରେ କହିବା, ଏସବୁ ଯଦି ଜାରି ରହିବ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଆଉ ସମାଧାନ ହେଇପାରିବ ନାହିଁ।
ହୁଁ
ଗୋଟିଏ ପଟେ ସାର୍ଥକ କହୁଛନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ରହିବୁ, କିନ୍ତୁ ଓକିଲଙ୍କ ଉପସ୍ଥିତିରେ ସମାଧାନ ହେବ, ଅର୍ଥାତ୍ ସମାଧାନ କୌଣସି ଗଣମାଧ୍ୟମରେ ହେବ ନାହିଁ କିମ୍ବା ସେମାନେ ଥାନାକୁ ଯିବେ ନାହିଁ। ଯଦି ଥାନାକୁ ଯିବେ ହୁଏତ ସେମାନଙ୍କର ମାନ ଇଜ୍ଜତ ପୁଣି ଥରେ ସାମ୍ନାକୁ ଆସିବ, ପରିବାର କଥା ସାମ୍ନାକୁ ଆସିବ।
ହୁଁ
ତେଣୁ ସାର୍ଥକ କହିବା କଥା ଯେ ଓକିଲଙ୍କ ସମ୍ମୁଖରେ ସେମାନେ ସମାଧାନ କରିବେ। ତେଣୁ ଇଏ ଗୋଟିଏ ଭଲ ବାର୍ତ୍ତା ଯିବ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେ କିଭଳି ଭାବରେ ସମାଧାନ ହେଇପାରିବ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ମଧ୍ୟରେ ଆଲୋଚନା କରିବେ, ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ମଧ୍ୟରେ ଆପୋଷ ବୁଝାମଣା କରିବେ, କେମିତି ଏକାଠି ହେବେ ତାହା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି କ୍ଷେତ୍ରରେ ସାର୍ଥକ ସିଧା ସିଧା କହିଛନ୍ତି ଯେ ଓକିଲଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା କରାଯିବ, ଯାହାଫଳରେ ଆଉ ଭବିଷ୍ୟତରେ ସେଭଳି କୌଣସି ଅସୁବିଧା ହେବ ନାହିଁ। ତେଣୁ ଇଏ ସମାଜ ଗୋଟିଏ ଭଲ ବାର୍ତ୍ତା ଯିବ।
ଦୀପକ, ଆଉ ଏକ କଥା ସାର୍ଥକ ମଧ୍ୟ କହିଛନ୍ତି କି ସେ କଥା ହେବେ ଏବଂ ତାଙ୍କ ମାନସିକ ସ୍ଥିରତା ସେ ଚାହୁଁଛନ୍ତି। ଯେଉଁଭଳି ଭାବରେ ଆପଣ ଦୀପକ କହୁଥିଲେ, ଏକ ଭଲ ସମ୍ବାଦ ଯିବ ଏବଂ ଗୋଟେ ଭଲ ଏକ୍ଜାମ୍ପଲ୍ ସେଟ୍ ହେଲେ ମଧ୍ୟ ସମ୍ବାଦ ଯିବ କି ପ୍ରଥମେ ବିବାଦ ହୋଇଥିଲା, କିନ୍ତୁ ତାପରେ ଘରଟି ବସିଗଲା ଏବଂ ଶାନ୍ତିରେ ସେ ଦୁଇ ଜଣ ଯାକ ରହିଲେ, ଉଚ୍ଚଶିକ୍ଷିତ ଦୁଇ ଜଣ ଯାକ, ତ ଭଲ ଏକ୍ଜାମ୍ପଲ୍ ସେଟ୍ କରିବା କଥା, ସେୟା ହିଁ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଘଟଣା ଯାହାକି ଚର୍ଚ୍ଚାର କାରଣ ପାଲଟିଥିଲା, ଏବେ ଗୋଟେ ଆଶା ସଞ୍ଚାର ହୋଇଛି। ଦୁଇ ପକ୍ଷ କହିଛନ୍ତି କି ସେମାନେ ସମାଧାନ ଚାହୁଁଛନ୍ତି, ମିଶିକି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ କଥାବାର୍ତ୍ତା ହେବେ। ଏବେ ଗଣମାଧ୍ୟମରେ ନୁହଁ, ଓକିଲଙ୍କ ସାମ୍ନାରେ ଏକଲାରେ ବସିକି କଥା ହେବେ, ଦୁଇ ଜଣ ଦୁଇ ଜଣଙ୍କ ମତ ରଖିବେ ଏବଂ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଲଗାଇଥିଲେ ଅର୍ଚ୍ଚନା, ତାପରେ ସାର୍ଥକ ସେ କଥା କହିଥିଲେ, ସେ କଥାକୁ ଖଣ୍ଡନ କରିଥିଲେ, ସାର୍ଥକଙ୍କ ମଧ୍ୟ ପାର୍ଟ ରହିଛି, ଉଭୟ ଉଭୟଙ୍କ ନିଶ୍ଚିତ କଥା ରଖିଛନ୍ତି, ଯେଉଁ ଜିନିଷ ସେମାନଙ୍କୁ ଖରାପ ଲାଗିଛି, କିନ୍ତୁ ତାପରେ ଏବେ ସମାଧାନର ବାଟ କାଢ଼ିବା କଥା, ଯାହାକି ସମାଜରେ ଗୋଟେ ଭଲ ସମ୍ବାଦ ଯିବ ଏବଂ ଗୋଟେ ଏମିତି ଏକ୍ଜାମ୍ପଲ୍ ସେଟ୍ କରିବେ କି ଯେଉଁଭଳି ଭାବରେ କାଲିକୁ ଲୋକ କହିପାରନ୍ତି କି ସେଇ ଏକ୍ଜାମ୍ପଲ୍କୁ ଦେଖିବା କଥା, ସାର୍ଥକ ଏବଂ ଅର୍ଚ୍ଚନାଙ୍କର ବିବାଦ ହେଲା, ତାପରେ କିନ୍ତୁ ସମାଧାନ ବି ହେଲା। ଆସିବା ଏକ ବଡ଼ ଖବରକୁ। ଗୋଟିଏ ଦିନରେ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରପତିଙ୍କ ଏହି ଅଲଗା ଅଲଗା ଭେଟଘାଟକୁ ନେଇ ବଢ଼ିଛି ଚର୍ଚ୍ଚା। କ'ଣ ହୋଇଥାଇପାରେ କାରଣ? ରାଷ୍ଟ୍ରପତିଙ୍କ ସହ କ'ଣ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଥାଇପାରେ। ଏଥିସହ ସାମ୍ପ୍ରତିକ ପରିସ୍ଥିତିରେ ଆମେରିକା ସହ ବିଗୁଡ଼ୁଥିବା ସମ୍ପର୍କ ନେଇ ସମ୍ପର୍କରେ ରାଷ୍ଟ୍ରପତିଙ୍କ ସହିତ ଅବଗତ କରାଇଥାଇପାରନ୍ତି ପିଏମ୍ ମୋଦି। ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଷୟରେ ମଧ୍ୟ କଥା ହେଇପାରନ୍ତି। ପ୍ରସଙ୍ଗ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମଧ୍ୟ ରହିଛି, ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ତମାମ ବିଷୟବସ୍ତୁ ରହିଛି। ଦର୍ଶକ ବନ୍ଧୁ, ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହୋଇପାରେ। ମୋଦିଙ୍କ ଟିମ୍ରେ କିଛି ନୂଆ ମୁହଁ ସ୍ଥାନ ପାଇପାରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଅଗଷ୍ଟ 13ରେ ସରୁଛି ମଣିପୁରରେ ରାଷ୍ଟ୍ରପତି ଶାସନ। ବଡ଼ କଥା ଦର୍ଶକ ବନ୍ଧୁ, ଅଗଷ୍ଟ 13ରେ ମଣିପୁରରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗିଛି, ରାଷ୍ଟ୍ରପତି ଶାସନ ଅବଧି ସରିବାକୁ ଯାଉଛି। ତେଣୁ ଏ ବାବଦରେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଗୃହମନ୍ତ୍ରୀ ଯାଇଥିବା ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗିଥାଏ, ପୁଣି ଆଉଥରେ 6 ମାସ ପାଇଁ ବଢ଼ାଯାଇଥାଏ ଯଦି ସିଚୁଏସନ୍ ଠିକ୍ ନ ହେଇଛି। ଫେବୃଆରୀ 13ରୁ ମଣିପୁରରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତ ତମାମ ଜିନିଷ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ କଥା କହିବା, ଉପରାଷ୍ଟ୍ରପତି ନିର୍ବାଚନ କଥା କହିବା, ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ଯେଉଁ ମନସୁନ ସେସନରେ ଯେମିତି ହଙ୍ଗାମା ହେଉଛି ତାକୁ ନେଇକି କହିପାରିବା, ମଣିପୁରରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଶାସନ ଶେଷ ହେଉଛି ସେ କଥା ହୋଇଥାଇପାରେ, ଏବଂ ଯେଉଁଭଳି ଭାବରେ ତିନୋଟି ସେନାର ମୁଖ୍ୟ ରାଷ୍ଟ୍ରପତିଙ୍କୁ କୁହାଯାଏ, ଆର୍ମ ଫୋର୍ସ, ନେଭି ଏବଂ ଆର୍ମିର, ତ କୌଣସି ମିଲିଟାରୀ ଅପରେସନକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। ଦର୍ଶକ ବନ୍ଧୁ,
ସେଇ ପାଞ୍ଚଟି ବିନ୍ଦୁ ଆପଣଙ୍କ ସାମ୍ନାରେ ରଖିବୁ, ପାଞ୍ଚଟି ପ୍ରସଙ୍ଗ ରଖିବୁ ଯେ ଏହିସବୁ ବିଷୟରେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇଥାଇପାରନ୍ତି ଏବଂ ଆଗାମୀ ସ୍ଥିତିରେ କ'ଣ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରିଥାଇପାରନ୍ତି ବୋଲି କୁହାଯାଉଛି। କାରଣ ନମ୍ବର 1 ଯଦି କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ହେବ, ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରୁଥାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବଡ଼ କଥା ରହୁଛି ଯେ ଯେଉଁଭଳି ଭାବେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦିଆଗଲା, ତା ପରବର୍ତ୍ତୀ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲା, କଂଗ୍ରେସ ମଧ୍ୟ କହିଲା। ତେଣୁ ଆଗାମୀ ସମୟରେ ସାମ୍ବିଧାନିକ ପଦବୀରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ତା ଉପରେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥାଇପାରନ୍ତି। ଯେତେବେଳେ ଜଗଦୀପ ଧନଖଡ଼ ଯେତେବେଳେ ଇସ୍ତଫା ଦେଲେ, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଭେଟି ଆଲୋଚନା କରିଥାଇପାରନ୍ତି ଏ ବାବଦରେ। ଦ୍ୱିତୀୟ କାରଣ ରହୁଛି ଯେ ଆମେରିକା ସହ ବିଗୁଡ଼ୁଥିବା ସମ୍ପର୍କ, ଆମେରିକା ଟାରିଫ ଲଗାଇଛି, 25% ଟାରିଫ ଲଗାଇଛି। ତା ପରବର୍ତ୍ତୀ ସମୟରେ ଆମେରିକା ସହିତ ଯେଉଁ ସମ୍ପର୍କ ତିକ୍ତତା ଆଡ଼କୁ ଯାଉଛି, ଧୀରେ ଧୀରେ ଫାଟ ସୃଷ୍ଟି ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ ଏବଂ କେମିତି ଚୁକ୍ତି, ବାଣିଜ୍ୟିକ ଚୁକ୍ତି କରାଯାଇପାରିବ, କ'ଣ ଭାରତ ଆଉ କିଛି ପଦକ୍ଷେପ ନେବ କି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାର ଅବଗତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କରିଥାଇପାରନ୍ତି ବୋଲି କୁହାଯାଉଛି। ତୃତୀୟ କାରଣ ଯାହା ରହିଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏ ପ୍ରସଙ୍ଗ ଏଇଥିପାଇଁ କୁହାଯାଉଛି ଯେ ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ରାମନାଥ କୋବିନ୍ଦ এই ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିର ସେ ମୁଖ୍ୟ ଭାବେ ରହିଥିଲେ। ତେଣୁ ସିଏ ଭେଟି ସାରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭେଟୁଛନ୍ତି, ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିଥାଇପାରନ୍ତି। ଚତୁର୍ଥ ପଏଣ୍ଟ ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି ଏବଂ ଏ କଥା ମଧ୍ୟ ବିଭିନ୍ନ ସୂତ୍ରରୁ ଆସୁଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ପଞ୍ଚମ କାରଣ ଯାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଯେ ମଣିପୁର ସ୍ଥିତି ନେଇ ଆଲୋଚନା ସମ୍ଭାବନା କରାଯାଇଥାଇପାରେ। ଯେଉଁ ମଣିପୁର ସ୍ଥିତି ଯେଉଁଭଳି ଭାବେ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥାଇପାରେ ଯେ ମଣିପୁର ସ୍ଥିତି, ଏକଥା କୁହାଯାଉଛି ଯେ ମଣିପୁର ସ୍ଥିତି କେମିତି ସୁଧୁରିବ, ତାପରେ କେମିତି ଗୁରୁତ୍ୱ ଦିଆଯିବ, ତା ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ତେଣୁ ବିଶେଷ କରି କୁହାଯାଉଛି ଯେ ଏ ପାଞ୍ଚଟି କାରଣ ଯେହେତୁ ରହିଛି, ଏ ବିଷୟରେ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଏ ପାଞ୍ଚଟି କାରଣ ବାଦ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ଆଉ କିଛି ବିଷୟରେ ଆଲୋଚନା କରିଥାଇପାରନ୍ତି।
ପୈତୃକ ଗ୍ରାମ ବୟାବରରେ ଶେଷ ହୋଇଛି ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ। ଆଜି ଶେଷକୃତ୍ୟ ସମୟରେ ଦୁଃଖରେ ମ୍ରିୟମାଣ ଥିଲେ ପରିବାର ଓ ଗ୍ରାମବାସୀ। ହେଲେ ଘଟଣାକୁ ନେଇ ରାଜନୀତି ଥମିନି। ଘଟଣାକୁ ନେଇ ଦୁଇ ପ୍ରମୁଖ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏବେ ବି ଅଧୁରା ରହିଲା ନ୍ୟାୟ। ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ପୀଡ଼ିତା ଚାଲୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ପୋଲିସ ଝିଅର ପ୍ରତିକ୍ରିୟାକୁ କାହିଁକି ସମ୍ମାନ ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା ସହ ସମସ୍ତ ପୋଲିସ ଷ୍ଟେସନ ଘେରାଉ ଡାକରା ଦେଇଛି। ସେହିଭଳି ଆସନ୍ତା 7 ତାରିଖରେ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, ପୀଡ଼ିତାଙ୍କ ପରିବାର ଉପରେ ଚାପ ପଡ଼ିଲା, ଯାହାଫଳରେ ତାଙ୍କ ବାପା ନିଜର ମତ ପରିବର୍ତ୍ତନ କରାଇଲେ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ମୁଁ ସବୁବେଳେ ଏହାକୁ ବିରୋଧ କରେ, ଏବେ ବି କରୁଛି। ବିରୋଧୀ ତାଙ୍କ ରାଜନୈତିକ ସ୍ଥିତି।
ରାହୁଲ ଗାନ୍ଧୀଙ୍କୁ ସୁପ୍ରିମ ଝଟକା। ଭାରତର ଅଞ୍ଚଳକୁ ଚୀନ ସେନା ଦଖଲ କରିନେବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି, ଯଦି ତୁମେ ପ୍ରକୃତ ଭାରତୀୟ ତେବେ ତୁମେ ଏପରି କହିବା ଉଚିତ ନୁହେଁ। ଚୀନ 2000 କିଲୋମିଟର ଭାରତୀୟ ଅଞ୍ଚଳକୁ କିପରି ଅନୁପ୍ରବେଶ କରିଲା, ତୁମେ କେମିତି ଜାଣିଲ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ସଂସଦରେ ନ ଉଠାଇ ସୋସିଆଲ ମିଡିଆରେ କାହିଁକି କହିଲ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଏପରି କରିବା ଠିକ୍ ନୁହେଁ। ତେବେ ମାନହାନି ମାମଲାରେ ରାହୁଲକୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବଡ଼ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ୍ନୌ ଟ୍ରାଏଲ କୋର୍ଟର ସମନ ଉପରେ ରୋକ ଲଗାଇଛନ୍ତି, ଷ୍ଟେ ଲଗାଇଛନ୍ତି ସୁପ୍ରିମକୋର୍ଟ। 2020 ଗଲୱାନ ସଂଘର୍ଷକୁ ନେଇ ବିବାଦୀୟ ବୟାନ ଦେଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। এই ଚିତ୍ର ଆପଣ ଦେଖିପାରୁଥିବେ, ସେ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଏମଜି ମସିହଙ୍କ ଯେଉଁ ଖଣ୍ଡପୀଠ ରହିଥିଲା, ସେ ଯାହା କହିଛନ୍ତି, ଯଦି ସୀମା ପାର କିଛି ବିବାଦ ହେବ ତେବେ ଆପଣ ଏମିତି କହିପାରିବେ କି?
ଏ ବିଷୟରେ ସଂସଦରେ କୁହନ୍ତୁ, ସୋସିଆଲ ମିଡିଆରେ କହିବା କ'ଣ ଜରୁରୀ ରହିଛି? ଆପଣ କେମିତି ଜାଣିଲେ ଭାରତ 2000 ବର୍ଗ କିଲୋମିଟର ଚୀନର କବ୍ଜା କରିଛି? କ'ଣ ଆପଣ ସେଠାରେ ଉପସ୍ଥିତ ଥିଲେ? ଏ ତମାମ ଆପଣ କହିବା ସୁପ୍ରିମ ଝଟକା ଦିଆଯାଇଛି ରାହୁଲ ଗାନ୍ଧୀକୁ। ଆପଣଙ୍କ ପାଖରେ କ'ଣ ଭରସାଯୋଗ୍ୟ ଠିକ୍ ତଥ୍ୟ ରହିଛି? ଭାରତୀୟ ହେବା କାରଣରୁ ଆପଣ ବୟାନ ଠିକ୍ ନୁହେଁ। ଯଦି ସୀମା ପାର କିଛି ବିବାଦ ହେବ, ତେବେ ଆପଣ କ'ଣ ଏମିତି କହିପାରିବେ? ଏ ବିଷୟରେ ସଂସଦରେ କୁହନ୍ତୁ, ସୋସିଆଲ ମିଡିଆରେ କହିବା କ'ଣ ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆପଣ କେମିତି ଜାଣିଲେ ଭାରତର 2000 ବର୍ଗ କିଲୋମିଟର ଚୀନ କବ୍ଜା କରିଛି ଏବଂ ଚୀନ ସେନା ଭାରତର 2000 କିଲୋମିଟର ଦଖଲ କରିନେଇଛି? ଏ କଥାକୁ ନେଇ ରାହୁଲଙ୍କ ବିରୋଧରେ ଲକ୍ଷ୍ନୌର ଏକ କୋର୍ଟରେ ମାନହାନି ମାମଲା ଦାୟର ହୋଇଥିଲା, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଏବଂ ଅଭିଯୋଗକାରୀଙ୍କୁ ନୋଟିସ୍ ଜାରି କରିଥିଲେ। ରାହୁଲ ଗାନ୍ଧୀ ଆଶ୍ୱସ୍ତି ଦେଇ ସୁପ୍ରିମକୋର୍ଟ ନିମ୍ନ ଅଦାଲତରେ ମାନହାନି ମାମଲାର ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଲଗାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ରାହୁଲ ଗାନ୍ଧୀକୁ ସୁପ୍ରିମ ଝଟକା ମିଳିଛି ଏବଂ ଆମେ ନିକଟରେ ମଧ୍ୟ ଦେଖିଲେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଡେଡ୍ ଇକୋନୋମି କଥା କହିଲେ, ସେ କଥାରେ ମଧ୍ୟ ସ୍ୱର ମିଳାଇଥିଲେ ରାହୁଲ ଗାନ୍ଧୀ ଏବଂ ଆଜି ସୁପ୍ରିମ ଝଟକା ମିଳିଛି।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଏ ଯେଉଁ ବୟାନକୁ ନେଇକରି ଆଜି ସୁପ୍ରିମକୋର୍ଟରେ ଆଲୋଚନା ହେଇଛି। ଏ କଥାଟା ବର୍ତ୍ତମାନ ସେ କହିନାହାନ୍ତି, ସେ ବହୁତ ପୂର୍ବରୁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ସେହି ସମୟରେ କହିଥିଲେ ଏବଂ ସେ ଯାହା କହିଥିଲେ ଯେ ଭାରତର 2000 ବର୍ଗ କିଲୋମିଟର ଅଞ୍ଚଳ ଚୀନ ଦଖଲ କରିନେଇଛି ଏବଂ ଆଉ ଗୋଟିଏ ଅତି ଗୋଟେ ଦୁଃଖଦାୟକ କଥା କହିଥିଲେ ଯେ ଭାରତର ସେନାଙ୍କୁ ଚୀନର ଯବାନମାନେ ପିଟିଛନ୍ତି। ତେଣୁ ୟାକୁ ନେଇକରି ଜଣେ ଆଇଟିବିପିର ଫର୍ମର ଯିଏ ଜଣେ ସୈନିକ ବା ତାଙ୍କର ଯିଏ ଉପରିସ୍ଥ ଅଫିସର ଭାବରେ ଜଣେ ଯିଏ କାମ କରିଥିଲେ, ଡିଜି ଥିଲେ, ସିଏ ଏ କଥାକୁ ନେଇକରି ଗୋଟେ ମାନହାନି ମୋକଦ୍ଦମା ଦାୟର କରିଥିଲେ ଏବଂ ଯାହାର ଶୁଣାଣି ହେଇକରି ତଳ କୋର୍ଟରେ ହେଇଥିଲା, ତାପରେ ଆଲାହାବାଦ କୋର୍ଟକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟକୁ ଆସିଥିଲା। ତ ସୁପ୍ରିମକୋର୍ଟ ଏଥିରେ ଦୁଇ ତିନିଟି ମୌଳିକ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କଥା ହେଉଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଧାରଣ ନାଗରିକ ନୁହନ୍ତି, ସେ ହେଉଛନ୍ତି ଲିଡର ଅଫ୍ ଅପୋଜିସନ ଏବଂ ବା ସଂସଦର ଜଣେ ସଦସ୍ୟ। ତେଣୁ ଯଦି ସେ ଏକଥା କହିବାର ଥିଲା, ସେ ହୁଏତ ସଂସଦରେ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ, କିନ୍ତୁ ସୋସିଆଲ ମିଡ଼ିଆରେ ଏକଥା ଉଠେଇକରି ସେ କ'ଣ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି? ଏବଂ ତାଙ୍କୁ ଦ୍ୱିତୀୟ କଥା କହିଛନ୍ତି ଯେ ଆପଣ ଯେତେବେଳେ ସେନାର ମନୋବଳ ବିଷୟରେ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ଆପଣମାନେ ଅନ୍ତତଃ ଚିନ୍ତା କରିବା ଦରକାର ଏକଥା ଯେ ଆପଣ କିଭଳି ଢଙ୍ଗରେ ୟାକୁ କହୁଛନ୍ତି ଏବଂ କାହିଁକି କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଏଇଥିପାଇଁ କହୁଛନ୍ତି କାରଣ ଆପଣଙ୍କ ପାଖରେ ଆର୍ଟିକଲ 19A(1)ର ଯେଉଁ ମାନେ ପ୍ରାବଧାନ ରହିଛି ବା ତାର ଯେଉଁ ଆପଣଙ୍କୁ ଯେଉଁ କ୍ଷମତାଟା, ତାକୁ ଆପଣ ଉପଯୋଗ କରୁଛନ୍ତି।
ବିକ୍ରମ, ନିଶ୍ଚିତ ଆର୍ଟିକଲ 19(1)(a) ରହିଛି, କିନ୍ତୁ ସେତେବେଳେ ଆର୍ଟିକଲ 19(2) ମଧ୍ୟ ରହିଛି, ରିଜନେବଲ ରେଷ୍ଟ୍ରିକ୍ସନ ରହିଛି। କିନ୍ତୁ ଯେତେବେଳେ ଅପୋଜିସନ ଲିଡର ହେଇକି ଏତେ ବଡ଼ କଥା କହିବା ଠିକ ନୁହଁ।
ସେଇ କଥା ହିଁ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣଙ୍କୁ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର ରାଇଟ୍ ଦିଆଯାଇଛି, ତା ଅର୍ଥ ନୁହେଁ ଯେ ଆପଣ ଯେତେବେଳେ ଯାହା ଚାହିଁବେ କହିବେ। ଆପଣଙ୍କୁ କହିଲା ବେଳେ ଭାରତର ବା ନିଜ ଦେଶର ଯେଉଁ ଇଣ୍ଟିଗ୍ରିଟି ରହିଛି, ତାର ଯେଉଁ ସମ୍ମାନ ରହିଛି, ତାର ଯେଉଁ ମାନେ ତାକୁ ବା ଆମ ସେନାର ଯେଉଁ ଗୋଟେ ସାର୍ବଭୌମତ୍ୱ ଉପରକୁ ଗୋଟେ ଆଞ୍ଚ ନ ଆସିଲା ଭଳିଆ କଥାବାର୍ତ୍ତା ବା ସେନାର ସମ୍ମାନକୁ ଆଞ୍ଚ ନ ଆସିଲା ଭଳିଆ କଥାବାର୍ତ୍ତା ପ୍ରତି ଆପଣଙ୍କୁ ଜଗିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ପାଖରେ ଏମିତି କିଛି କ୍ରେଡିବଲ୍ ଏଭିଡେନ୍ସ ରହିଛି କି, ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରମାଣ ରହିଛି, କିଛି ତଥ୍ୟ ରହିଛି କି, ଆପଣ ସେ ଜାଗାକୁ ଯାଇଥିଲେ କି? ଯଦି ନାହିଁ, ତାହେଲେ ଆପଣ ଏମିତି କଥା କେମିତି କହୁଛନ୍ତି? ଏ କଥା ନେଇକରି ସୁପ୍ରିମକୋର୍ଟ ତାଙ୍କୁ ପ୍ରଶ୍ନ କରିଛନ୍ତି ଆଉ କହିଛନ୍ତି, ଯଦି ଜଣେ ଆପଣ ଭାରତର ନାଗରିକ ଭାବରେ ବା ଭାରତର ଜଣେ ଭାରତକୁ ଭଲ ପାଉଥିବା ବ୍ୟକ୍ତି ଭାବରେ ଆପଣ ଏକଥା ଆଦୌ କହିପାରିନଥାନ୍ତେ। ତେଣୁ ନିହାତି ଭାବରେ ଏ କଥାକୁ ନେଇକରି ବର୍ତ୍ତମାନ କଂଗ୍ରେସର ଯାହା ରିଆକ୍ସନ୍ ଆସିଛି, କଂଗ୍ରେସ ଏଥିରେ DDLJ ଗୋଟେ ମାନେ ଆବ୍ରିଭିଏସନ୍ସ ୟୁଜ୍ କରିଛି ବା ଜାଣିଶୁଣିକି ମାନେ ସରକାରଙ୍କୁ ଏଥିରେ ପୁଣି ଏ କଥାରେ, ସୁପ୍ରିମକୋର୍ଟଙ୍କର ଏ କଥାରେ କଂଗ୍ରେସ ସହମତ ହୋଇନାହିଁ। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିଛି ଏବଂ ସରକାର ମିଛ କହୁଛନ୍ତି ବୋଲି ସେ ପୁଣି ଥରେ ଦର୍ଶାଇଛି କଂଗ୍ରେସ। ତେଣୁକରି ମୋଟାମୋଟି ଭାବରେ ଏ କେସ୍ ବର୍ତ୍ତମାନ ସରିନାହିଁ, କୋର୍ଟରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କୋର୍ଟ ୟା ଉପରେ ଆହୁରି ମତ ରଖିପାରନ୍ତି।
ବିକ୍ରମ, ଆମେ ଯଦି କହିବା କି ପୂର୍ବରୁ ମଧ୍ୟ ସେ ଏମିତି ଆଲୋଚନା କରିଥିଲେ ଏବଂ ଏବେ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ କଥା, ସରକାର ଯେତେବେଳେ ସରକାରଙ୍କ ବିରୋଧରେ ବୟାନ ଦେବା ବା ସରକାର କେମିତି ସିଜଫାୟାର କଲେ, ସିଜଫାୟାର ଡୋନାଲ୍ଡ ଟ୍ରମ୍ପଙ୍କ କ'ଣ ରହିଛି ତାଙ୍କର ଇନଭଲଭମେଣ୍ଟ, ସେ କଥା ନେଇକି ପ୍ରଶ୍ନ କରିବା ଠିକ୍ ଅଛି, କିନ୍ତୁ ସେନାକୁ ନେଇକି ପ୍ରଶ୍ନ କରିବା ଏବଂ ଯେଉଁଭଳି ଭାବରେ ଏଇ ଯେଉଁ କଥା କି ଚାଇନାର ଆର୍ମି ଆମ ଆର୍ମିଙ୍କୁ ପିଟୁଛନ୍ତି, କେତେ ଖରାପ ଜିନିଷ। ତ ଅପୋଜିସନ ଲିଡର ହିସାବରେ, ଦେଶର ସର୍ବପୁରାତନ ଦଳର ନେତା ହିସାବରେ ଏ କଥା ଶୋଭା ପାଉନି, ଯାହାକି ଆଜି ସୁପ୍ରିମକୋର୍ଟ ନିଜେ କହିଛନ୍ତି।
ଏକ୍ଜାକ୍ଟଲି, ଦେଖନ୍ତୁ, ଆପଣ ସରକାରଙ୍କୁ ସମାଲୋଚନା କରିବା ଆଉ ଦେଶକୁ ସମାଲୋଚନା କରିବା ଦିଟା ଅଲଗା ଅଲଗା କଥା। ସରକାରଙ୍କୁ ଆପଣ ନୀତି ଉପରେ ସମାଲୋଚନା କରିପାରିବେ, ସରକାରଙ୍କର ଭୁଲ ତ୍ରୁଟିକୁ ଦର୍ଶାଇ ପାରିବେ। ସେଇଥିପାଇଁ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ସ୍ଥିତି ରହିଛି ବା ବିରୋଧୀ ଦଳର ବ୍ୟବସ୍ଥା ରହିଛି।
କିନ୍ତୁ ଯେତେବେଳେ କଥା ଦେଶର ଆସୁଛି, କଥା ଯେତେବେଳେ ସେନାର ଆସୁଛି, କଥା ଯେତେବେଳେ ଭାରତର ସମ୍ମାନର ସାର୍ବଭୌମତ୍ୱର ଆସୁଛି, ସେତେବେଳେ ଆପଣଙ୍କର ଶବ୍ଦ କ'ଣ ହେବା ଦରକାର ତାହା ନିହାତି ଭାବରେ ଆପଣ ବହୁତ ମାପିଚୁପିକରି ବ୍ୟବହାର କରିବେ। ତେଣୁ ନିହାତି ଭାବରେ ସୁପ୍ରିମକୋର୍ଟ ଏ ଦିଗରେ ତାଙ୍କୁ ସଚେତନ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପକ୍ଷରୁ ଲଢ଼ୁଥିବା ଡକ୍ଟର ମନୁ ସିଂଭି, ଅଭିଷେକ ମନୁ ସିଂଭି ତାଙ୍କୁ ଏକଥା କହିଛନ୍ତି ଯେ ଆପଣଙ୍କର କ୍ଲାଏଣ୍ଟଙ୍କ ପାଖରେ ଏମିତି କିଛି ପ୍ରମାଣ ରହିଛି କି, ଏବଂ ଆପଣଙ୍କ କ୍ଲାଏଣ୍ଟ ଯଦି ଏକଥା କହିବାକୁ ଚାହୁଁଥିଲେ ସେ ଜଣେ ପାର୍ଲାମେଣ୍ଟର ସଦସ୍ୟ, ସେ ଗୃହରେ ଉଠାଇ ପାରିଥାନ୍ତେ।
ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ସଦସ୍ୟ ସେ ଗୃହରେ ଉଠାଇ ପାରିଥାନ୍ତେ, ସୋସିଆଲ ମିଡ଼ିଆରେ କାହିଁକି କହିଲେ ବୋଲି ରାହୁଲ ଗାନ୍ଧୀକୁ ଏକ ବଡ଼ ସୁପ୍ରିମ ଝଟକା ମିଳିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।